ଭାରତରେ ଅଛନ୍ତି ଜୁନିୟର ଟ୍ରମ୍ପ। ଉଦୟପୁରରେ ଅନୁଷ୍ଠିତ ହାଇପ୍ରୋଫାଇଲ୍ ବିବାହର ଫୁଟେଜ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତ ଏବଂ ବିଦେଶର ଅନେକ ସେଲିବ୍ରିଟି ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ବିବାହର ସବୁଠାରୁ ବଡ଼ ଆକର୍ଷଣ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ। ଶୁକ୍ରବାର ଦିନ ଟ୍ରମ୍ପ ଜୁନିୟର ବ୍ୟବସାୟୀ ରାମାରାଜୁ ମେଣ୍ଟାନଙ୍କ ଝିଅ ନେତ୍ରାଙ୍କ ଭାମସୀ ଗଦିରାଜୁଙ୍କ ଭବ୍ୟ ବିବାହରେ ଯୋଗଦେବା ପାଇଁ ଉଦୟପୁରରେ ପହଞ୍ଚିଥିଲେ। ତାଙ୍କୁ ପ୍ରଥମେ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ସ୍ୱତନ୍ତ୍ର ଚାର୍ଟର୍ଡ ବିମାନ ଯୋଗେ ଭାରତରେ ପହଞ୍ଚିଥିଲେ ଜୁନିୟର ଟ୍ରମ୍ପ। ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇ ଭାରତ ଆସିଛନ୍ତି। ଭାରତରେ ପହଞ୍ଚିବା ପରେ ଏହି ବିଲିୟନାରୀ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ଟ୍ରମ୍ପଙ୍କ ପୁଅ। ତେବେ ଏହି ଉତ୍ସବ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତାଜ ଲେକ୍ ପ୍ୟାଲେସରେ ହଳଦୀ ଉତ୍ସବ କାର୍ଯ୍ୟକ୍ରମରେ ନାଚିଥିଲେ ଜୁନିୟର ଟ୍ରମ୍ପ। ଏହାପରେ ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ସିଟି ପ୍ୟାଲେସରେ ଜମିଥିଲା ବଲିଉଡ ତାରକାଙ୍କ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ କଳା ସେରୱାନୀ ପିନ୍ଧି ଜୁନିୟର ଟ୍ରମ୍ପ ମଧ୍ୟ ସାମିଲ ହୋଇଥିଲେ। ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭାରତ ଆସିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଜୁନିୟର ବନ୍ତାରା ପରିଦର୍ଶନ କରିଛନ୍ତି। ପଶୁପକ୍ଷୀଙ୍କ ପାଇଁ ଦେଶ ଏବଂ ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ବନ୍ତାରା। ଏହି ସମୟରେ ବନ୍ତାରା ବୁଲି ଦେଖିବା ସହ ଅନନ୍ତ ଅମ୍ବାନୀଙ୍କ ସହ କିଛି ସମୟ କଥା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ ଜୁନିୟର। ଖାଲି ସେତିକି ନୁହେଁ, ତାଙ୍କ ସହ ଦାଣ୍ଡିଆ ମଧ୍ୟ ନାଚିଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ପତ୍ନୀଙ୍କ ସହ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଭାରତ ଆସିଥିବା ବେଳେ ଗୁରୁବାର ରାତିରେ ଜାମନଗର ବିମାନ ବନ୍ଦରରୁ ବାନ୍ତ୍ରା ଅଭିମୁଖେ ଯାତ୍ରା କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଭିଆଇପି କାଫଲା ବିମାନ ବନ୍ଦରରୁ ବାନ୍ତ୍ରା ଅଭିମୁଖେ ଯାତ୍ରା କରିଥିଲେ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଆଗ୍ରାର ତାଜମହଲ ପରିଦର୍ଶନ କରିଥିଲେ। ବାନ୍ତ୍ରାରେ ଜୁନିୟର ଟ୍ରମ୍ପ ଓ ତାଙ୍କ ପତ୍ନୀ ବହୁତ ଉତ୍ସାହିତ ସହିତ ଦାଣ୍ଡିଆ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।